ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ପବିତ୍ର ଶ୍ରୀଗୁଣ୍ଡିଚା ଦିନ କେଉଁ ରାଶିର ବ୍ୟକ୍ତିମାନେ ବିବାହ, ନୂତନ ଗୃହାରମ୍ଭ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ବ୍ରତୋପନୟନ ଏବଂ ବିବାହ ଆଦି କାର୍ଯ୍ୟ ସହିତ ଅନ୍ୟାନ୍ୟ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଚଳିତ ଇଂରାଜୀ ଜୁଲାଇ ମାସ 12 ତାରିଖ ସୋମବାର ଦିନ ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା ଅନୁଷ୍ଠିତ ହେବ ଏବଂ ଶ୍ରୀଗୁଣ୍ଡିଚା ରହୁଥିବାରୁ ଏହି ଦିନ କିଛି ବିଶେଷ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଆପଣ ଘରେ କରିପାରିବେ। ସେଦିନ କର୍କଟ ଚନ୍ଦ୍ର ସହିତ ଅଶ୍ଳେଷା ନକ୍ଷତ୍ର ଭୋଗ ହେବ। ଅଶ୍ଳେଷା ନକ୍ଷତ୍ରରେ ପ୍ରାୟତଃ ଶୁଭ କାର୍ଯ୍ୟଗୁଡ଼ିକ କରାଯାଏ ନାହିଁ। ସେଥିପାଇଁ ଅନେକ ପଞ୍ଜିକାରେ ତାରିଖ ଗୁଡ଼ିକ ଉଲ୍ଲେଖ କରାଯାଇ ନାହିଁ। କିନ୍ତୁ ଲୋକାଚାର ମତ ରହିଛି ଯେ ରଥଯାତ୍ରାରେ ବା ଶ୍ରୀଗୁଣ୍ଡିଚାରେ ଶୁଭ କାର୍ଯ୍ୟଗୁଡ଼ିକ କରିପାରିବେ। ସେଥି ଦୃଷ୍ଟିରୁ ପଞ୍ଜିକାରେ କରିବା ପାଇଁ ପ୍ରାୟତଃ କିଛି ଉଲ୍ଲେଖ ରହିଛି। ଆସନ୍ତୁ ଜାଣିବା ଅମୃତ ବେଳା ସେଦିନର କ'ଣ ରହିବ, କେଉଁ ସମୟରେ ଆପଣ ଶୁଭ କାର୍ଯ୍ୟଗୁଡ଼ିକ ଆରମ୍ଭ କରିପାରିବେ। ପ୍ରାତଃ ସମୟରୁ ସକାଳ 6ଟା ବାଜି 55 ମିନିଟ୍ ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିବ। ତତ୍ପରେ ଦିନ 8ଟା ବାଜି 48 ମିନିଟ୍ ଠାରୁ ଦିନ 11ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିବ। ତତ୍ପରେ ରାତ୍ର 8ଟା ବାଜି 37 ମିନିଟ୍ ଠାରୁ ରାତ୍ର 11ଟା ବାଜି 31 ମିନିଟ୍ ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିବ। ଏହି ସମୟ ମଧ୍ୟରେ ଆପଣ ଘରେ ବିଭିନ୍ନ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିପାରିବେ। ଆସନ୍ତୁ ଜାଣିବା କେଉଁ କେଉଁ ରାଶିର ବ୍ୟକ୍ତିମାନେ ଏହା କରିପାରିବେ। ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଓ କୁମ୍ଭ ରାଶି। ଏ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଦିନ ଚନ୍ଦ୍ର ସୁଧି ସହିତ ରବି ସୁଧି କିମ୍ବା ଗୁରୁ ସୁଧି ରହୁଛି। ତେଣୁ ଏ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ଅନ୍ୟାନ୍ୟ ରାଶି ଗୁଡ଼ିକ ଯଦି ଦେଖିବା, କର୍କଟ ରାଶି, ବିଛା ରାଶି ଓ ମୀନ ରାଶି, ଏ ତିନି ଗୋଟି ରାଶିର ବ୍ୟକ୍ତିମାନଙ୍କ ପାଇଁ କେବଳ ଚନ୍ଦ୍ର ସୁଧି ରହୁଥିବାରୁ ଏମାନେ ଶୁଭ କାର୍ଯ୍ୟଗୁଡ଼ିକ ନିହାତି ଆବଶ୍ୟକ ସ୍ଥଳେ କରିପାରିବେ। କିନ୍ତୁ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେହେତୁ ଶ୍ରୀଚନ୍ଦ୍ର ରହୁଛି, ଶ୍ରୀଚନ୍ଦ୍ରରେ ନୂତନ ଗୃହ ଆରମ୍ଭ ଇତ୍ୟାଦି ହୁଏ ନାହିଁ। ଅନ୍ୟାନ୍ୟ ଶୁଭ କାର୍ଯ୍ୟଗୁଡ଼ିକ ଆପଣ କରିପାରିବେ। ଅନ୍ୟାନ୍ୟ ଯେଉଁ ତିନି ଗୋଟି ରାଶି ରହିଲା, ଯଥା ମେଷ ରାଶି, ସିଂହ ରାଶି ଓ ଧନୁ ରାଶି, ଏ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ଦିନଟି ଶୁଭପ୍ରଦ ରହୁନଥିବାରୁ ଆପଣ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ଆଶା କରେ ଛୋଟିଆ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କେଉଁ ରାଶିର ବ୍ୟକ୍ତିମାନେ କରିପାରିବେ, ନିଶ୍ଚିତ ପ୍ରକାରେ ଆପଣ ଏ କାର୍ଯ୍ୟକ୍ରମରୁ ଜାଣିପାରିଥିବେ। ପୁଣି ନେକ୍ସଟ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ, ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।